ବର୍ତ୍ତମାନର ବଡ଼ ଖବର, ବନ୍ଦ ହୋଇପାରେ ଏସିଆ କପ୍ 2023। ତେବେ କାହିଁକି ବନ୍ଦ ହେବ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଓ ପାକିସ୍ତାନ ମଧ୍ୟରେ ଅନେକ ବର୍ଷ ଧରି ସମ୍ପର୍କ ଠିକ୍ ନାହିଁ। ଉଭୟ ଦେଶ ମଧ୍ୟରେ ରାଜନୈତିକ ମତଭେଦ ଅଛି ଓ ବୋଧହୁଏ କ୍ରିକେଟ ପ୍ରେମୀମାନେ ଏହି ଜିନିଷକୁ ପସନ୍ଦ କରନ୍ତି ନାହିଁ। ଖରାପ ସମ୍ପର୍କ ଯୋଗୁଁ 2 ବର୍ଷ ମଧ୍ୟରେ କୌଣସି ସିରିଜ୍ ଖେଳାଯାଇ ନାହିଁ। ଏଥିସହ ଏହି ବର୍ଷ ପାକିସ୍ତାନରେ ଓଡିଆଇ ଏସିଆ କପ୍ ଆୟୋଜିତ ହେଉଛି। କିନ୍ତୁ ଦୁଇ ଦେଶ ମଧ୍ୟରେ ଖରାପ ସମ୍ପର୍କ ଯୋଗୁଁ ଆଗାମୀ ଏସିଆ କପ୍ 2023 ଉପରେ ବିପଦର କଳା ମେଘ ନଜରକୁ ଆସୁଛି। ପାକିସ୍ତାନରେ ଏସିଆ କପ୍ ଆୟୋଜନକୁ ନେଇ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି ହେଉଛି। ଏହି ସମୟରେ ପାକିସ୍ତାନର ପୂର୍ବତନ କ୍ରିକେଟର ଏସିଆ କପ୍ ଆୟୋଜନ ସମ୍ପର୍କରେ ଏକ ବଡ଼ ଦାବି କରିଛନ୍ତି। ପ୍ରକୃତରେ ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ ଆଗାମୀ ଏସିଆ କପ୍ 2023 ବିଷୟରେ ଏକ ବଡ଼ ଦାବି କରିଛନ୍ତି। ଦାନିଶ କାନେରିଆ ଦାବି କରି କହିଛନ୍ତି ଯେ ବିସିସିଆଇ ଓ ପିସିବି ମଧ୍ୟରେ କଳହ ସୃଷ୍ଟି ହୋଇଛି, ତେଣୁ ଆୟୋଜିତ ହେବାକୁ ଥିବା ଏସିଆ କପ୍ 2023 ବାତିଲ ହୋଇପାରେ। ଦାନିଶ କାନେରିଆ ମନେ କରନ୍ତି ଯେ ଏସିଆ କପ୍ ପାଇଁ ବହୁତ କମ୍ ସମୟ ବାକି ଅଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇନାହିଁ। ଉଲ୍ଲେଖନୀୟ କଥା ହେଉଛି, ଦାନିଶ କାନେରିଆ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହି ନିଜର ମତାମତ ଉପସ୍ଥାପନ କରି ଆସୁଛନ୍ତି। ଏସିଆ କପ୍ ବାତିଲ ହେବାର କାରଣ କହିଲେ ଦାନିଶ କାନେରିଆ। ଦାନିଶ କାନେରିଆ ନିଜ ୟୁଟ୍ୟୁବ ଚ୍ୟାନେଲରେ କଥାବାର୍ତ୍ତା କରୁଥିବା ବେଳେ କହିଛନ୍ତି ଯେ ଏସିଆ କପ୍ 2023ର ତାରିଖ ଘୋଷଣା ହୋଇଥାଇପାରେ, କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ ଓ ଏହି କାରଣରୁ ଦାନିଶ କାନେରିଆ ଆଗାମୀ ଏସିଆ କପ୍ ମଧ୍ୟ ବାତିଲ ହୋଇପାରେ ବୋଲି ଦାବି କରୁଛନ୍ତି। ତେବେ ପୂର୍ବତନ ପିସିବି ଅଧ୍ୟକ୍ଷ ରମିଜ ରାଜା ଦାବି କରିଛନ୍ତି, ଯଦି ଭାରତ ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ ଖେଳିବାକୁ ଆସିବ ନାହିଁ, ତେବେ ଆମେ ମଧ୍ୟ ବିଶ୍ୱକପ୍ ଖେଳିବାକୁ ଭାରତ ଯିବୁ ନାହିଁ। ଏଥିସହିତ ବର୍ତ୍ତମାନର ପିସିବି ଅଧ୍ୟକ୍ଷ ନଜାମ ସେଠୀଙ୍କ ମଧ୍ୟ ସମାନ ମନୋଭାବ ରହିଛି। ବାସ୍ତବରେ ବିସିସିଆଇ ସଚିବ ଜୟ ଶାହ ଗତ ବର୍ଷ ନିଜେ ଘୋଷଣା କରିଥିଲେ ଯେ ଏସିଆ କପ୍ ଖେଳିବାକୁ ଭାରତ ପାକିସ୍ତାନ ଯିବ ନାହିଁ। ଯଦିଓ ପାକିସ୍ତାନର ପିସିବି ଅଧ୍ୟକ୍ଷ ନଜାମ ସେଠୀ ଏସିଆ କପ୍ ଆୟୋଜନ କରିବାକୁ ଚାହୁଁଛନ୍ତି, ନଜାମ କ୍ରମାଗତ ଭାବରେ ଏସିଆ କପ୍ କ୍ରିକେଟ ପରିଷଦ ସମ୍ମୁଖରେ ଏହି ପ୍ରସଙ୍ଗ ଉଠାଉଛନ୍ତି। ଏକ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ପାକିସ୍ତାନ ଏସିଆ କପ୍ ଆୟୋଜନ କରିପାରିବ, କିନ୍ତୁ ଭାରତ ନିଜର ସମସ୍ତ ମ୍ୟାଚ୍ ନିରପେକ୍ଷ ସ୍ଥାନରେ ଖେଳିବ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏଥର ଏସିଆ କପ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।